ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ବା କାର୍ଯ୍ୟକାରୀ ହେବ ମୋ ସରକାର। ଅକ୍ଟୋବର 2ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି ଯୋଜନା ଅନ୍ତର୍ଗତ ସିଧାସଳଖ ଲୋକମାନଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ଏହି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 5Tକୁ ଭିତ୍ତି କରି କାର୍ଯ୍ୟକାରୀ ହେବ ଏହି ମୋ ସରକାର ଯୋଜନା। ପ୍ରଥମେ ସବୁ ଥାନା ଏବଂ ଜିଲ୍ଲା ହସ୍ପିଟାଲରେ କାର୍ଯ୍ୟକାରୀ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅକ୍ଟୋବର 2 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5Tକୁ ଭିତ୍ତି କରି ଏହି ଯୋଜନା କାର୍ଯ୍ୟକାରୀ ହେବ। ମୋ ସରକାର ନାଁରେ ନୂଆ କାର୍ଯ୍ୟକ୍ରମ ନେଇ ଘୋଷଣା କରିଛନ୍ତି ଆଜି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ବିଶେଷ କରି ପ୍ରଥମେ ଥାନା ଏବଂ ହସ୍ପିଟାଲରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଲୋକଙ୍କର ଅଭିଯୋଗ କ'ଣ ରହିଛି, ସେମାନେ ଯେଉଁ ସେବା ପାଇବା କଥା ତାହା ପାଉଛନ୍ତି ନା ନାହିଁ, ଥାନାରେ ସେମାନଙ୍କର ଯେଉଁ ମାମଲା ଦାୟର କରିବା ପାଇଁ ଯାଇଛନ୍ତି କିମ୍ବା କରିଛନ୍ତି ସେ ନେଇ କୌଣସି ପଦକ୍ଷେପ ନିଆଯାଉଛି ନା ନାହିଁ ଏବଂ ହସ୍ପିଟାଲରେ ଯେଉଁ ସେବାଗୁଡ଼ିକ ପ୍ରଦାନ କରାଯାଉଛି ତାହାଦ୍ୱାରା ସେମାନେ ସନ୍ତୋଷଜନକ ପାଇପାରୁଛନ୍ତି ନା ନାହିଁ, ଏ ସମସ୍ତ ଅଭିଯୋଗ ବା ସମସ୍ତ ଯେଉଁ ଯାହା କୁହାଯାଇପାରିବ ଫିଡବ୍ୟାକକୁ ମୁଖ୍ୟମନ୍ତ୍ରୀ ନିଜେ ଶୁଣିବେ ଏବଂ ଏନେଇ ଆଜି ସେ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଯେଉଁ ଅଭିଭାଷଣ ସେ ରଖିଥିଲେ, ଏଠାରେ ଘୋଷଣା କରିଛନ୍ତି ଯେ ଏହି ଯୋଜନା ବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ କାର୍ଯ୍ୟକ୍ଷମ ହେବ।